ବହୁ ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା ୩୧ ତାରିଖରୁ ଜୟପୁର ଏୟାରପୋର୍ଟରୁ ଆରମ୍ଭ ହେବ ବ୍ୟବସାୟିକ ଉଡାଣ। ଭୁବନେଶ୍ୱରରୁ ଜୟପୁରକୁ ନିୟମିତ ଭାବରେ ବିମାନ ସେବା ଆରମ୍ଭ ହେବ। ଏନେଇ ଇଣ୍ଡିଆ ୱାନ୍ ଏୟାର ତରଫରୁ ସୂଚନା ଦିଆଯାଇଛି। ଏହା ସହିତ ଅନଲାଇନ୍ ଟିକେଟ୍ ବୁକିଂର ଘଣ୍ଟାକ ମଧ୍ୟରେ ଆସନ୍ତା ମାସ ୯ ତାରିଖ ପର୍ଯ୍ୟନ୍ତ ସବୁ ଟିକେଟ୍ ବୁକିଂ ସରିଯାଇଛି। କମ୍ପାନୀ ତରଫରୁ ଇନାଗୁରାଲ ଅଫର ଭାବରେ ମାତ୍ର ୯୯୯ ଟଙ୍କା ଟିକେଟ୍ ଯୋଗାଇ ଦିଆଯାଇଛି ଏହି ମୂଲ୍ୟରେ। ତେବେ ଆସନ୍ତା ୯ ତାରିଖ ଯାଏଁ ହିଁ ଟିକେଟ୍ ବୁକିଂ ହୋଇଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନେକ ଯାତ୍ରୀ। ୧୦ ବର୍ଷ ପରେ ଜୟପୁରବାସୀଙ୍କର ସ୍ୱପ୍ନ ସାକାର ହୋଇଥିବାରୁ ଅନେକ ଏହି ଉଡ଼ାଣର ମଜା ନେବାକୁ ଯାଉଛନ୍ତି। ତେଣୁ ଏ ଅଫର ଆଉ କିଛି ଦିନ ପାଇଁ ଦେବା ସହିତ ୧୦ ତାରିଖ ଠାରୁ ଅନଲାଇନ୍ରେ ଟିକେଟ୍ ବୁକିଂ ସ୍ଲଟ୍ ଆରମ୍ଭ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀ ଆସନ୍ତା ୩୧ ତାରିଖ ଦିନ ଏ ବିମାନ ସେବାର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି।
ନିଶ୍ଚିତ ଭାବେ ଆମେ ଖୁସି ଏବଂ ଆନନ୍ଦିତ। ବହୁ ସମୟ ଧରି, ଦୀର୍ଘ ବର୍ଷ ଧରି ଆମେ ଗୋଟେ ଅପେକ୍ଷିତ ଥିଲା ଏଇ ଜିନିଷକୁ କେମିତି ବିଭିନ୍ନ ସମୟରେ ଯୋଗାଯୋଗ କି ଯେକୌଣସି କ୍ଷେତ୍ରରେ, ରାଜ୍ୟ ରାଜଧାନୀ କଥା କୁହନ୍ତୁ କି ଆନ୍ଧ୍ରପ୍ରଦେଶ କି ବିଶାଖାପାଟଣା କଥା କୁହନ୍ତୁ, ବିଭିନ୍ନ ସମୟରେ ଯେତିକି ବି ଆମେ ଯିବା ଆସିବା ପାଇଁ ଯେଉଁ ଅସୁବିଧା ଥିଲା, ଏହା ନିଶ୍ଚିତ ଭାବେ ଆଜି ପୂରଣ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଆମେ ଖୁସି ଏବଂ ଆନନ୍ଦିତ।
ଯେ ୬ ମାସ ସ୍ଲଟ୍ ବୁକିଂ କରାଯାଉ, ଯାହା ସମସ୍ତ ଜୟପୁରବାସୀ ବା ଆମର ଅନ୍ୟ କୋରାପୁଟ ଜିଲ୍ଲାବାସୀ ଉପକୃତ ହେବେ। ଏବଂ ତା ସହିତ ଯେଉଁ ଅଫର ନତା ରଖାଯାଇଛି, ତାକୁ ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ତାକୁ ବୁକିଂ ରଖାଯାଉ। ଏହା ହିଁ ଆମର ଅନୁରୋଧ ସମସ୍ତଙ୍କ ପାଖରେ।
ଜନସାଧାରଣ ଏତିକି ଦାବି କରୁଛୁ ମାନେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଯେ ଟିକଟର ଅବଧି ସମୟଟା ଯୋଉ ମାନେ ୯ ଦିନ ୫ ଦିନ ଭିତରେ ସରିଯାଉଛି, ତାପରେ ଆଉ ଯୋଉ ମାନେ ଟିକଟ ବୁକିଂ ଡେଟ୍ ଯୋଉ ନାହିଁ, ସେଇଟାକୁ କେମିତି ମାନେ ତ୍ୱରାନ୍ୱିତ କରିକି ମାନେ ୬ ମାସ ପର୍ଯ୍ୟନ୍ତ ମାନେ ଟିକଟ ବୁକିଂ କରିପାରିବେ ଜଣେ, ତାହା ଯଦି କଲେ ଲୋକ ଆହୁରି ଉପକୃତ ହେଇପାରିଥାନ୍ତେ।